ମନଃସ୍ଥିତି ବଦଳିଲେ ପରିସ୍ଥିତି ବଦଳିବ। ଭାଗ 31। ପରିବର୍ତ୍ତନର ଆଧାର ଅନୁସନ୍ଧାନ କରାଯାଉ। କାହା ନିକଟରେ ତରବାରୀ ଥିବାର ଅର୍ଥ ନୁହେଁ ଯେ ସେ ମନଇଚ୍ଛା ଯେକୌଣସି ସମୟରେ କେବଳ ହତ୍ୟା କରିପାରେ। ସଂସାରର ସୁବ୍ୟବସ୍ଥାକୁ ଉଜାଡ଼ି ଦେବା ପ୍ରଖର ବୁଦ୍ଧିର ତାତ୍ପର୍ଯ୍ୟ ହୋଇ ନ ପାରେ। ଅନୀତି ଅନୁସରଣ କରିବା ସକାଶେ ତାହାକୁ ସ୍ୱେଚ୍ଛାଚାରର ଅନୁମତି ପତ୍ର ମିଳିଛି ବୋଲି କୁହାଯାଇ ନ ପାରେ। ଏହି ସ୍ତରର ଚାତୁର୍ଯ୍ୟ ଫଳରେ ଆତ୍ମା ଓ ପରମାତ୍ମାଙ୍କ ଆଖିରେ ଧୂଳି ଦେଇ ଅହଙ୍କାରରେ ଉନ୍ମତ୍ତ ହୋଇ ନିଜର କ୍ରିୟାକଳାପ ଦ୍ୱାରା ବାତାବରଣକୁ ଉଦ୍ବେଗ ଓ ଅନାଚାର ପରିପୂର୍ଣ୍ଣ କରାଯାଇ ନ ପାରେ। ଆଖି ଖୋଲି ଯେଉଁଆଡ଼କୁ ଚାହିଁଲେ ସେଆଡ଼େ ସମସ୍ୟା, ବିଡ଼ମ୍ବନା, ବିପତ୍ତି, ବିଗ୍ରହ, ବିଦ୍ରୋହ ଓ ସଙ୍କଟର କଳାମେଘ ଘୋଟିବାର ଦେଖାଯାଏ। ଯେଉଁ ପ୍ରକୃତିର ପୟ ପାନ କରି ଆମେ ତାହାର କୋଳରେ ଖେଳୁ, ଆଶ୍ଚର୍ଯ୍ୟର ବିଷୟ ଆମେ ତାହାର ଗଳା ଚିପିଦେବା ସକାଶେ ଉଦ୍ୟତ ହେଉଛୁ। ଯେଉଁଠାରୁ ଆମେ ଅନ୍ନ, ଜଳ ଓ ଅନ୍ୟାନ୍ୟ ଦରକାରୀ ଜିନିଷ ପାଇ ଜୀବନ ଧାରଣ କରୁଛୁ, ଯେଉଁ ବନ ସମ୍ପଦ ସହିତ ଆମର ସହୋଦର ଭାଇ ଭଳି ସମ୍ପର୍କ ରହିଛି, ତାହାକୁ ଆମେ ନଷ୍ଟଭ୍ରଷ୍ଟ କରିଦେଲେ ଅର୍ଦ୍ଧାଙ୍ଗ ପକ୍ଷାଘାତ ପୀଡ଼ିତ ଭଳି ଆମ ଜୀବନ ମଧ୍ୟ ସ୍ଥିର ହୋଇ ରହିବ ନାହିଁ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।